ମନ୍ଦିରରେ ବାହାଘର ପାଇଁ ସରିଥିଲା ସମସ୍ତ ବନ୍ଦୋବସ୍ତ। କନ୍ୟାକୁ ଧରି ବର ମନ୍ଦିରରେ ସଜବାଜ ହୋଇ ବସିଥିଲା। ହେଲେ ହଠାତ୍ ଶୁଭିଲା ହଟ୍ଟଗୋଳ ଆଉ ଖବର ପାଇ ପୋଲିସ ଆସି ବର କନ୍ୟା ସମେତ ବରର ବଡ଼ ଭାଇଙ୍କୁ ନେଇଗଲା ଥାନାକୁ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ରାଧାକୃଷ୍ଣ ମନ୍ଦିର ପରିସରରେ।
କାଲି ରାତିରେ ଦାଦାଙ୍କ ଝିଅକୁ ଆମ ଗାଁର ଗୋଟେ ଛୁଆ ସେ ନେଇକି ପଳେଇଲା। ସନ୍ତ ମାଝି ପୁଅ ମୋର ଝିଅକୁ ନେଇକି, ଦାଦାଙ୍କ ଝିଅକୁ ନେଇଗଲା। ନେଇ ସାରିଲା ପରେ ଆମେ ରାତିରେ ଖୋଜାଖୋଜି କଲୁ, ଆଉ ପାଇଲୁନି। ନ ପାଇଲା ସତ୍ତ୍ୱେ ଆମେ ରହିଲୁ। ସକାଳକୁ ଆମେ ଫୋନ୍ ପାଇଲୁ ଯେ ଆମେ ମନ୍ଦିର ପାଖରେ ଅଛୁ ଆଉ ଆମେ ବାହାଘର ହେବୁ। ଆଉ ବାହା ହେବୁ କେମିତି କ'ଣ, ତୁମେ ଗଲ କେମିତି, ରହିଥିଲ କେଉଁଠି? ଆମେ ତାକୁ ପଚରା ଉଚରା କଲୁ। କହିଲେ ଯେ ଆମେ ରହିଥିଲୁ ଆମ ସାଙ୍ଗ ଘରେ, ଆଉ ଆମେ ବର୍ତ୍ତମାନ ମନ୍ଦିରକୁ ଆସିଛୁ, ଆଉ ତୁମେମାନେ ଆସିକି ଆମକୁ ବାହାଘର କର। ତୁମେ ଯଦି ବାହାଘର କର, ସେମାନଙ୍କର କ'ଣ ମତ? ସେ କହିଲେ ହଁ, ସେ ତାଙ୍କ ଲୋକ ଆସୁଛନ୍ତି, ପୁଅବାଲା ଆସୁଛନ୍ତି, ତୁମେ ଆସ। ଆଉ ଯିବୁ ଆଉ କହିକି ଆମେ 4-5 ଜଣ ମନ୍ଦିର ପାଖକୁ ଆସିଲୁ। ଆସିଲା ବେଳକୁ ଉପସ୍ଥିତ ପୁଅ ଝିଅ ଅଛନ୍ତି।
ବାଲିମେଦ ପଞ୍ଚାୟତ ଖସରବାଡ଼ି ଗ୍ରାମର ସନ୍ଥ ପରିଡ଼ାଙ୍କ ପୁଅ ଲିଟୁ ଓ ମୁରଲୀ ମାଝୀ ଝିଅ ରମିତା ରବିବାର ରାତିରେ ଘରୁ ପଳାଇ ଯାଇଥିଲେ। ସୋମବାର ଉଭୟ ଝିଅ ପୁଅ ବାଲିନଗରସ୍ଥିତ ରାଧାକୃଷ୍ଣ ମନ୍ଦିରକୁ ଆସି ଉଭୟ ଘରକୁ ଖବର ଦେଇଥିଲେ। ହେଲେ କନ୍ୟା ଘର ଲୋକ ବରର ଦୁଇ ଭାଇଙ୍କୁ ମାଡ଼ ମାରିଥିବାରୁ ବାହାଘର ବନ୍ଦ ହୋଇଥିବା କହିଛନ୍ତି ବରର ସାନ ଭାଇ।
ଘରୁ ଡକେଇ ପଠେଇଥିଲେ ଯେ ଭାଇ ଆସ, ମୋ ଝିଅଟାକୁ ନେଇ ପଳେଇ ଆସିଛି। ଆଉ ଭାଇର ମୋର ଆସିଥିଲୁ। ମୋ ବଡ଼ ଭାଇ କଲରଟାକୁ ଧରିକି ମାରିଲେ, ଏମିତି ଆକ୍ରମଣ କଲେ। ଆଉ କଲା ପରେ ଏମିତି ଲୋକ ଥିଲେ, ଛଡ଼ାଛଡ଼ି କଲେ। ସେଠୁ ପୋଲିସ ଗଲା, ଭାଇକୁ ନେଇକି ଆସିଲା। ଆଉ ମୋ ମଝିଆ ଭାଇକି ନେଇ ଆସିଲା, ଆଉ ସେ ତାଙ୍କ ଝିଅକୁ ନେଇକି ଆସିଥିଲା। ଦି ଭାଇକି ଏମିତି ମାରିଛନ୍ତି, ମୋ ଭାଇ ଏମିତି ଲହୁ ଲୁହାଣ ହେଇଯାଇଛି। ଆଉ ମୁଁ ନ୍ୟାୟ ଚାହୁଁଛୁ।
ଅନ୍ୟପକ୍ଷରେ କନ୍ୟାର ଦାଦା ଅଭିଯୋଗ କରିଛନ୍ତି ଯେ ବରର ବଡ଼ ଭାଇ ଆସି ବରକୁ ଟଣାଓଟରା କରିବା ସହ ବାହାଘର ବନ୍ଦ କରିବା ପାଇଁ ଗଣ୍ଡଗୋଳ କରିଥିଲେ। ଶେଷରେ ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ବିବାହ ପାଇଁ ଥାନାରେ ବରକନ୍ୟାଙ୍କ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା।
ତାଙ୍କ ବଡ଼ ପୁଅ ଆସିଲା, ଆସିକି ସିଧା ଗାଡ଼ିରୁ ଓହ୍ଲେଇଲା। ତାଙ୍କ ଯେଉଁ ଘରେ ପୁଅ ଝିଅ ଥିଲେ ସେଠିକି ପଶିଲା। ତା ଭାଇକି ଟଣାଓଟରା କଲା, କହିଲା ଏଠି କ'ଣ ଆସିକି ରହିଛୁ, ଚାଲ ଘରକୁ ଚାଲ। ତ ନା, ମୁଁ ଘରକୁ ଯିବିନି, ମୁଁ ତ ଆସିଛି, ମୁଁ ବାହା ହେମି କହିକି ତାକୁ ଟଣାଓଟରା କରିକି ପେଲାପେଲି କଲା। ତାପରେ ଝିଅ ତାକୁ ପୁଅକୁ ଧଇଲା, କହିଲା କ'ଣ ତୁ କ'ଣ ତୋ ଭାଇ କ'ଣ ଆସିକି କହୁଛି ତୋତେ ନେଇକି ପଳେଇବ, ତୁ ପଳେଇବୁ କ'ଣ? ଏହାପରେ ସେ ହେଉଛି ଝିଅକୁ ପେଲିଦେଲା। ପେଲିଦେଲା ପରେ ଆମେ କ'ଣ ତୁ ଏଠି କ'ଣ ଏଠି ପେଲା ଠେଲା କ'ଣ କରୁଛୁ, ଏସବୁ କ'ଣ? ତାପରେ ଟିକେ ଆମ ଭିତରେ ଠେଲା ପେଲା ହେଲା। ଠେଲା ପେଲା ହେଲା ଭିତରେ ଥାନାକୁ ଇନଫର୍ମ ହେଲା। ଥାନା ବାଲା ଯାଇ ମନ୍ଦିର ବାଲା ଥାନାକୁ ଇନଫର୍ମ କଲେ।
ଆମେ ଖବର ପାଇ ଏଠି ଆସି ପହଞ୍ଚିଥିଲୁ। ପହଞ୍ଚିକି ଯାଇକି ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଉଭୟ ପକ୍ଷଙ୍କୁ ଛାଡ଼ିଦେବା ପାଇଁ ନିବେଦନ କରିଥିଲୁ ଏବଂ ଉଭୟ ପକ୍ଷ ଭିତରେ ମିଳାମିଶା ହୋଇଛି ଏବଂ ବାହାଘର ହେବା ପାଇଁ ଉଭୟ ପକ୍ଷଙ୍କୁ ଛାଡ଼ିଦେଲେ।
କୁହାଯାଏ ମିଆଁ ବିବି ରାଜି ତ କ୍ୟା କରେଗା କାଜି। ହେଲେ ଏଠାରେ କାଜି ତ ରାଜି, କିନ୍ତୁ ଅସନ୍ତୁଷ୍ଟ ମିଆଁର ଭାଇ। ମଝିଆର ବାହାଘର ଘଟାଇବାକୁ ଯାଇ ସାନ ବଡ଼ ମାଡ଼ ଖାଇ ଏବେ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।